ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ମହାଗଠବନ୍ଧନ ବା ମହାମେଣ୍ଟରେ ବିଜେଡି ସାମିଲ ହେବ ନା ନାହିଁ, ଏନେଇ ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟାଇଛନ୍ତି ଦଳର ମୁଖିଆ ନବୀନ ପଟ୍ଟନାୟକ। ସ୍ପଷ୍ଟ କରିଛନ୍ତି, ମହାଗଠବନ୍ଧନର ଅଂଶ ନୁହେଁ ବିଜେଡି। ତା ସହିତ ପୁଣି ଥରେ ସମଦୂରତା କଥା ଉଠାଇଛନ୍ତି ନବୀନ। କଂଗ୍ରେସ ପୁଣି ଥରେ ବିଜେପି ବିଜେଡି ଭିତିରିଆ ସମ୍ପର୍କ ଅଭିଯୋଗ ଆଣିଛି।
ମହାଗଠବନ୍ଧନକୁ ନବୀନଙ୍କ ନା। କଂଗ୍ରେସ ନେତୃତ୍ୱରେ ମହାମେଣ୍ଟରେ ନାହିଁ ବିଜେଡି। କଂଗ୍ରେସ ବିଜେପି ଠାରୁ ସମଦୂରତାରେ ବିଜେଡି। ମଙ୍ଗଳବାର ନୂଆଦିଲ୍ଲୀରେ କହିଲେ, ମହାଗଠବନ୍ଧନ ନେଇ ବିଜେଡି ତାର ଆଭିମୁଖ୍ୟ ସ୍ପଷ୍ଟ କରିବାରେ ସମୟ ଲାଗିବ। ତେବେ ଏହାର 24 ଘଣ୍ଟା ମଧ୍ୟରେ ଆଭିମୁଖ୍ୟ ସ୍ପଷ୍ଟ କରିଛି ବିଜେଡି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି, ମହାଗଠବନ୍ଧନରେ ବିଜେଡି ଏକ ଅଂଶ ନୁହେଁ। କଂଗ୍ରେସ ନେତୃତ୍ୱରେ ମହାଗଠବନ୍ଧନ ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଏଥିରେ ଆରଜେଡି, ଏନ୍ସିପି, ଡିଏମ୍କେ, ଟିଡିପି, ଜେଡିଏସ୍ ଓ ବାମ ଦଳ ରହିବା ସ୍ପଷ୍ଟ ହୋଇଛି। କିନ୍ତୁ ଏସ୍ପି, ବିଏସ୍ପି, ଟିଆର୍ଏସ୍, ଟିଏମ୍ସି ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି। ତା ସହିତ ବିଜେଡି ପୂର୍ବଭଳି କଂଗ୍ରେସ ଓ ବିଜେପିଠାରୁ ସମଦୂରତା ବଜାୟ ରଖିଛି ବୋଲି ସ୍ପଷ୍ଟ କରିଛନ୍ତି ନବୀନ।
I also wish to clarify that as far as the Mahagathbandhan is concerned, the Biju Janata Dal is not a part of it. We continue with our policy of equidistance from the Congress and the BJP.
ତେବେ ଫେଡେରାଲ ଫ୍ରଣ୍ଟ ନେଇ ବିଜେଡି ଆଭିମୁଖ୍ୟ ସ୍ପଷ୍ଟ କରିନାହିଁ। କିଛିଦିନ ତଳେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ନବୀନଙ୍କୁ ଭେଟିବା ପରେ ଫେଡେରାଲ ଫ୍ରଣ୍ଟର ସଂକେତ ବି ଦେଇଥିଲେ। ସେପଟେ ପୁଣି ଥରେ ବିଜେଡି ବିଜେପି ଭିତିରିଆ ସମ୍ପର୍କ କଥା ଉଠାଇଛି କଂଗ୍ରେସ। ବିଜେପି ମହାଗଠବନ୍ଧନର ସ୍ଥିତି ନେଇ ପ୍ରଶ୍ନ ଉଠାଇଛି।
ସେ ତାଙ୍କର ଯାହା ଚିନ୍ତା କରୁଛନ୍ତି, ତାଙ୍କର ଆତ୍ମରକ୍ଷା କରିବା ପାଇଁ ସେ ସବୁ କିଛି ଉପାୟ ଅବଲମ୍ବନ କରିବେ। ଆମମାନଙ୍କ ପାଇଁ, କଂଗ୍ରେସ ଦଳ ପାଇଁ କିଛି ଫରକ ପଡ଼ିବ ନାହିଁ। ସମଦୂରତା କଥା କହୁଛନ୍ତି, ସେ ସମଦୂରତାରେ ଅଛନ୍ତି? ସବୁ କିଛି ଘଟଣା ସବୁବେଳେ ସେ ବିଜେପି ସହିତ ହିଁ ଅଛନ୍ତି। ଗୋଟିଏ ଭୋଟ ବିଜେଡିକି ଦେବା ମାନେ ଏଟା ବିଜେପିକି ଗଲା ବୋଲି ଜାଣିବେ।
ଆଜି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କ୍ରମବର୍ଦ୍ଧିଷ୍ଣୁ ଜନପ୍ରିୟତା ବଢ଼ି ବଢ଼ି ଚାଲିଛି, ଆଜି ମହାଗଠବନ୍ଧନ ନାହିଁ ଭାରତବର୍ଷରେ। ଯେଉଁମାନେ କଂଗ୍ରେସ ଦଳ ସହିତ ଯୋଡ଼ି ହେବାକୁ ଚାହୁଁଥିଲେ, ସେ ଦଳମାନେ ଯଥା ତୃଣମୂଳ କଂଗ୍ରେସ ହାତ ଛାଡ଼ି ସାରିଲାଣି। ସେଠି ଏସ୍ପି, ବିଏସ୍ପି ଯୋଡ଼ିକ ଯାକ ପଲିଟିକାଲ ପାର୍ଟି ମହାଗଠବନ୍ଧନରୁ ହାତ ଛାଡ଼ି ସାରିଲେଣି। ବର୍ତ୍ତମାନ ମହାଗଠବନ୍ଧନର ସତ୍ତା ନାହିଁ।
ପାଖେଇ ଆସୁଛି 2019ର ବିଗ୍ ଫାଇଟ୍। ତା ପୂର୍ବରୁ ନୂଆ ସମୀକରଣର ଆଭାସ। ତେବେ ବିଜେଡିର ଭୂମିକା କ'ଣ ରହିବ ତା ଉପରେ ନଜର। ଭୁବନେଶ୍ୱରରୁ ମହେଶ ନନ୍ଦ, ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ବାଟବଣା ସିଟି ବସ୍, 100ରୁ ଅଧିକ ସିଟି ବସ୍ ଖତ ଖାଉଛି। 4 ବର୍ଷ ତଳେ ଆସିଥିବା ଲକ୍ଜୁରୀ ବସ୍ ବି ପଡ଼ିଛି ଟର୍ମିନାଲରେ। ସରକାର କା ମାଲ ଦରିଆ ମେ ଡାଲ ନୀତିରେ ସିଟି ବସ୍ ଡମ୍ପିୟାର୍ଡକୁ ନେଇ କାହାରି ଚିନ୍ତା ନାହିଁ। ନିଜ ନିଜ ଉପରୁ ଦାୟିତ୍ୱ ଖସାଇ ଦେଉଛନ୍ତି ଉଭୟ ବିଏମ୍ସି ଏବଂ ଘରୋଇ ସଂସ୍ଥା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ସରକାରୀ ଯୋଜନା ଜଖମ, ଖତ ଖାଉଛି 100ରୁ ଅଧିକ ସିଟି ବସ୍। ଡମ୍ପିଂ ୟାର୍ଡ ପାଲଟିଛି ସିଟି ବସ୍ ଟର୍ମିନାଲ। ଦେଖନ୍ତୁ ଏ ଦୃଶ୍ୟ, କେଉଁ ବସ୍ର ଇଞ୍ଜିନ୍ ନାହିଁ ତ ଆଉ କେଉଁ ବସ୍ର ଚକା ନାହିଁ, କେଉଁଠି ବସ୍ର ପୁରା ବଡି ଦଦରା, ବସ୍ ଉପରେ ମାଡ଼ିଗଲାଣି ଅନାବନା ଗଛ। ଦେଖନ୍ତୁ ବହୁମୂଲ୍ୟ ଲକ୍ଜରୀ ବସ୍ର କି ଅବସ୍ଥା। ମାତ୍ର 4 ବର୍ଷ ତଳର ଏସବୁ ବସ୍ ବି ଖତ ଖାଇବାକୁ ବସିଲାଣି। 10 ବର୍ଷ ତଳେ ରାଜଧାନୀରେ ଆରମ୍ଭ ହୋଇଥିବା ସିଟି ବସ୍ ସେବାର ଇଏ ହେଉଛି ସାମ୍ପ୍ରତିକ ରୂପ।
ଦିନେ ରାଜଧାନୀ ବାସିନ୍ଦାଙ୍କ ଲାଇଫ୍ ଲାଇନ୍ ପାଲଟିଥିବା ସିଟି ବସ୍ ଏବେ ଲାଇନଚ୍ୟୁତ ହୋଇଯାଇଛି। ସିଟି ବସ୍ ଟର୍ମିନାଲ ଏବେ ଡମ୍ପିଂ ୟାର୍ଡ ପାଲଟିଛି। 100ରୁ ଅଧିକ ବସ୍ ବର୍ଷ ବର୍ଷ ଧରି ପଡ଼ି ଖତ ଖାଉଛି। ପୁରା ଅଣନିଶ୍ୱାସୀ ହୋଇପଡ଼ିଛି ସିଟି ବସ୍, ସତେ ଯେମିତି ବୁଢ଼ିଆଣୀ ଜାଲ ଭିତରେ ଫସି ରହିଛି।
2010 ଅକ୍ଟୋବର 10 ଜବାହରଲାଲ ନେହେରୁ ଜାତୀୟ ସହରାଞ୍ଚଳ ରିନ୍ୟୁଆଲ ମିଶନ ଯୋଜନାରେ ରାଜଧାନୀରେ ଆରମ୍ଭ ହେଲା ସିଟି ବସ୍ ସେବା। ପ୍ରଥମ ପର୍ଯ୍ୟାୟରେ 110ଟି ଏବଂ 2014 ମଧ୍ୟ ଭାଗରେ 12ଟି ଏସି ବସ୍ ଆସି ମୋଟ ହେଲା 55ଟି ବସ୍। କେବଳ ଭୁବନେଶ୍ୱରରେ ସୀମିତ ନ ରହି ପୁରୀ ଓ କଟକକୁ ବି ଗଡ଼ିଲା ସିଟି ବସ୍। ସୁପରିଚାଳନା ପାଇଁ ଗଠନ କରାଯାଇଥିଲା Bhubaneswar Puri Transport Service Limited ବା ବିପିଟିଏସ୍ଏଲ୍, ଯାହାର ଅଧ୍ୟକ୍ଷ ଥିଲେ ବିଏମ୍ସି କମିଶନର।
ଆଉ ସଦସ୍ୟ ରହିଲେ ବିଏମ୍ସି ମେୟର, ପୁରୀ ପୌରାଧ୍ୟକ୍ଷ। ବସ୍ ଚଳାଇବା ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଲା ଡ୍ରିମ୍ ଟିମ୍ ସାହାରା ବା ଡିଟିଏସ୍। 25% ଅର୍ଥ ଦେଇ ବସ୍ଗୁଡ଼ିକୁ ହେଫାଜତକୁ ନେଲା ଡିଟିଏସ୍। ମାତ୍ର ଚୁକ୍ତି ପୂରଣ ହେବା ପୂର୍ବରୁ ଅଚଳ ହୋଇଗଲା 50ରୁ ଅଧିକ ବସ୍। ଏବେ 100ରୁ ଅଧିକ ବସ୍ ଖତ ଖାଇବାକୁ ବସିଲାଣି। ଏ ବାବଦରେ ମେୟରଙ୍କ ଉତ୍ତର ଭାରି ହାଲୁକା, ଶୁଣନ୍ତୁ।
ଅଚଳ ହେଇନି। ଯୋଉଟା ଯାହାର ଡ୍ୟାମେଜ୍ ଥିଲା, ଆଗରୁ ଯେମିତି ଥିଲା ଆପଣ ଏଗ୍ରିମେଣ୍ଟ ଅନୁସାରେ, ଆମେ ସେ ଅନୁସାରେ ଯୋଉଟା ଡ୍ୟାମେଜ୍ ହେଇଛି ସେ ବସ୍ ରହିଛି, ନହେଲେ ବାକି ଯୋଉଟା ଚଳପ୍ରଚଳ କରୁଛି ସେ ଯାଇଛି। ଏଭ୍ରି ଡେ ମେକାନିଜିମ୍ ଇଏ, କୋଉଠି ଯଦି କାହାର ଯଦି କୌଣସି କ'ଣ ଖରାପ ଥିବ, ତାକୁ ପୁଣି ସଜଡ଼ା ହେଇ ଚାଲିବ। ପ୍ରାୟ 100ରୁ ଉର୍ଦ୍ଧ୍ୱ ସିଟି ବସ୍ ମଧ୍ୟ ଏ ରାସ୍ତାରେ ଗଡ଼ୁଛି ଏବଂ ଆଗାମୀ ଦିନରେ ମଧ୍ୟ ଏହା ଗଡ଼ିବ ମଧ୍ୟ।
ପ୍ରଶ୍ନ ଉଠୁଛି, ଡିଟିଏସ୍ ହାତରେ ରକ୍ଷଣାବେକ୍ଷଣ ଦାୟିତ୍ୱ ଥିଲେ ବି କାହିଁକି ଅଚଳ ହୋଇଗଲା ଏତେ ସଂଖ୍ୟକ ବସ୍? ଯଦି ବସ୍ ଖରାପ ହେଲା ତାହେଲେ ଇଞ୍ଜିନ୍, ଯନ୍ତ୍ରାଂଶ, ଚକା ଗଲା କୁଆଡ଼େ? ତାଛଡ଼ା କାହିଁକି ବସ୍ଗୁଡ଼ିକର ଅବସ୍ଥା ମନିଟରିଂ କଲା ନାହିଁ ବିପିଟିଏସ୍ଏଲ୍? ଡିଟିଏସ୍ ହାତରେ ଦାୟିତ୍ୱ ଦେଇ ଖସିଯିବାକୁ ବସିଛନ୍ତି କି ବିପିଟିଏସ୍ଏଲ୍ କର୍ତ୍ତୃପକ୍ଷ? ସେପଟେ ଡିଟିଏସ୍ କର୍ତ୍ତୃପକ୍ଷ କହିଛନ୍ତି, ଚୁକ୍ତି ସରିବା ପରେ ବସ୍ଗୁଡ଼ିକ ନିଲାମ ହେବ। କିଛି କିଛି ବସ୍ର ମରାମତି ଚାଲିଛି।
ସିଟି ବସ୍ର ବର୍ତ୍ତମାନ ପୋଜିସନ ବହୁତ ଖରାପ। ସିଟି ବସ୍ ବର୍ତ୍ତମାନ ଖରାପ ଇନ୍ the sense କ'ଣ, ସିଟି ବସ୍ର ଆମର ଯୋଉ ପୁରୁଣା କଣ୍ଟ୍ରାକ୍ଟ ଥିଲା 40ଟା, ସେତିକି କେବଳ ଚାଲୁଛି। କରିକି ଯୋଉ ଏସି ଗାଡ଼ି ଯାଉଛି, ଯୋଉ ନୂଆ ଯୋଉ ଆମର ଟେଣ୍ଡରଟା ହେଇଥିଲା ସେଟା ଏପର୍ଯ୍ୟନ୍ତ ସାଇନ୍ ଏକ୍ଜିକ୍ୟୁଟ କରିନାହାନ୍ତି ସେମାନେ। କିନ୍ତୁ ଏସି ବସ୍ 12ଟା ଆସିଥିଲା। ବର୍ତ୍ତମାନ ପୁରୀ ରୁଟରେ ଆମର 8ଟାରୁ 9ଟା ଚାଲିଛି। 2ଟା ଅଛି, ତାର ଇଞ୍ଜିନ ଖରାପ ହେଇଛି, ତେଣୁ ଟାଟାର 2ଟା ଅଛି।
ପୂର୍ବରୁ ରାଜ୍ୟ ସଡ଼କ ପରିବହନ ନିଗମ ବି ଏଭଳି ସ୍ଥିତି ଦେଇ ଗତି କରିଥିଲା। କୋଟି କୋଟି ଟଙ୍କାର ଘାଟା ସହିଥିଲା ନିଗମ। ଏବେ ସିଟି ବସ୍ ସେବାର ସମାନ ଦଶା। 4-5 ବର୍ଷ ଭିତରେ 30 କୋଟିରୁ ଅଧିକ ଟଙ୍କା ପାଣିରେ ପଡ଼ିଲାଣି। କିଏ ମୁଣ୍ଡାଇବ ଏହାର ଦାୟିତ୍ୱ? କାହାଠାରୁ ଭରଣା କରାଯିବ ଅର୍ଥ? ଏ ପ୍ରଶ୍ନର ଉତ୍ତର ଏବେ ଦେବାକୁ ପଡ଼ିବ ବିଏମ୍ସିକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ ଓ ପତିତପାବନ ବେହେରାଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
କେବଳ ଏତିକିରେ କଥା ସରିନାହିଁ। ଆସନ୍ତାକାଲି ଆମେ ଆପଣଙ୍କୁ ଦେଖେଇବୁ ଦ୍ୱିତୀୟ ରିପୋର୍ଟ, ଯେଉଁଥିରେ ଆମେ କହିବୁ ସିଟି ବସ୍କୁ ଆଳ କରି କିଭଳି ମୁନାଫା ମାରୁଛନ୍ତି ଘରୋଇ ସଂସ୍ଥା। ବୁଲେଟିନରେ ବର୍ତ୍ତମାନ ସମୟ ହେଇଯାଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଦ୍ୱିତୀୟ ଦିନରେ ବନ୍ଦର ପ୍ରଭାବ ଆଂଶିକ ରହିଥିଲେ ମଧ୍ୟ ରାଜ୍ୟର ବିଭିନ୍ନ ସହରରେ ସମସ୍ୟାରେ ପଡ଼ିଥିଲେ ଲୋକେ। ଅଟୋ ଚଳାଚଳ ବନ୍ଦ ଥିବାରୁ ଭୁବନେଶ୍ୱର କଟକରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପୁରୀରେ ଟ୍ରେନ୍ ବାତିଲ ଯୋଗୁଁ ଷ୍ଟେସନରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ପର୍ଯ୍ୟଟକ। ଚାଲି ଚାଲି ଷ୍ଟେସନରୁ ମନ୍ଦିର ଆସିଥିଲେ ତୀର୍ଥଯାତ୍ରୀ।
ଭାରତ ବନ୍ଦ ଦ୍ୱିତୀୟ ଦିନର ପ୍ରଭାବ। ଭୁବନେଶ୍ୱର ଜୟଦେବ ବିହାର ମାଷ୍ଟର କ୍ୟାଣ୍ଟିନ୍ ଲୋୟର ପିଏମ୍ଜିରେ ଶ୍ରମିକ ସଂଗଠନର କର୍ମକର୍ତ୍ତା ରାସ୍ତାରୋକ କରିବା ସହ ଗାଡ଼ି ମୋଟର ଅଟକାଇଥିଲେ। ପିଏମ୍ଜିରେ କେନ୍ଦ୍ର ବିରୋଧରେ ଗର୍ଜିଲେ ଶ୍ରମିକ ନେତା। ବିକ୍ଷୋଭ ପ୍ରଦର୍ଶନ ବେଳେ ଆନ୍ଦୋଳନକାରୀଙ୍କୁ ଗିରଫ କଲା ପୋଲିସ। ବନ୍ଦ ଯୋଗୁଁ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ହଇରାଣ ହରକତ ହେଲେ ଯାତ୍ରୀ। କଟକ ସହର ଓ 16 ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବନ୍ଦ ରହିଲା। ଖାଁ ଖାଁ ଥିଲା ରାସ୍ତାଘାଟ। ଖୋଲିଲାନି ଦୋକାନ ବଜାର, ବ୍ୟାଙ୍କ, ସ୍କୁଲ ଓ କଲେଜ। ସରକାରୀ କାର୍ଯ୍ୟାଳୟ ଆଗରେ ଶ୍ରମିକ ସଂଗଠନ ପକ୍ଷରୁ ପିକେଟିଂ କରାଯିବାରୁ କର୍ମଚାରୀମାନେ ମଧ୍ୟ କାମରେ ଯୋଗ ଦେଇପାରିନଥିଲେ।
ଇଏ ଏକ ରାଜନୀତିକ ତଥା ନୀତିଗତ ଲଢ଼େଇ। ସରକାର ଯଦି ଶ୍ରମିକ ଆଉ କୃଷକମାନଙ୍କର ସମ୍ପର୍କରେ ନୀତି ପରିବର୍ତ୍ତନ ନ କରନ୍ତି, ତାହେଲେ 10 ତାରିଖ ଠାରୁ ଅର୍ଥାତ୍ ଆସନ୍ତାକାଲି ଠାରୁ ଅଭିଯାନ ଆରମ୍ଭ ହେବ ଏ ସରକାରକୁ ହଟେଇବାକୁ।
ଯେଉଁ ସରକାର ଆସିବ, ଆଗକୁ ନିର୍ବାଚନ ଆସୁଛି, ସେ ପୂରଣ କରିବା ପାଇଁ ବାଧ୍ୟ ହେବ। ଶ୍ରମିକ ବିରୋଧୀ, ଚାଷୀ ବିରୋଧୀ କୌଣସି ସରକାର ରହିନାହିଁ, ରହିବ ନାହିଁ। ଏ ଆନ୍ଦୋଳନ ସଫଳ ହେଇଛି, ଏ ଧର୍ମଘଟ ସଫଳ ହେଇଛି।
ବସ୍ ଚଳାଚଳ କରୁନାହିଁ, ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଏମିତିକି ହୋଟେଲ ଦୋକାନ ଫୋକାନ ବି ଖୋଲା ନାହିଁ, ଖାଇବା ପାଇଁ ମଧ୍ୟ ଅସୁବିଧା।
ଭୁବନେଶ୍ୱର ଏୟାରପୋର୍ଟରୁ ସାର୍ ଆସିଲା ବେଳକୁ ମୁଁ ମାନେ ଅଟୋବାଲା ମୋତେ ନେଲେନି, ନା ଆଜି ବନ୍ଦ ଅଛି କହିଲେ। ବହୁତ ହଇରାଣ ହେଲି। 2 କିଲୋମିଟର ଚାଲି ଚାଲି ଆସିଲି ଆଜ୍ଞା। ଦେଖିଲା ବେଳକୁ ମୁଁ ଟିଫିନ୍ କରି ଭାବିଲି, ଟିଫିନ୍ ପାଇଁ ବି ମାନେ ଦୋକାନ ବଜାର ବନ୍ଦ ଆଜ୍ଞା।
ରାଉରକେଲାରେ ସବୁ ସରକାରୀ ଓ ବେସରକାରୀ କାର୍ଯ୍ୟାନୁଷ୍ଠାନ ବନ୍ଦ ରହିବା ସହ ସ୍କୁଲ କଲେଜ ବି ବନ୍ଦ ରହିଲା। ରାଉରକେଲା ଇସ୍ପାତ କାରଖାନାର ବିଏମ୍ଏସ୍ ବ୍ୟତୀତ ଅନ୍ୟ ସବୁ ଶ୍ରମିକ ସଂଗଠନ କାରଖାନା ଗେଟ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କଲେ। ସହରରେ ବସ୍ ଅଟୋ ଚଳାଚଳ ବନ୍ଦ ରହିବାରୁ ଦୂର ଦୂରାନ୍ତରୁ ଆସୁଥିବା ଲୋକେ ସମସ୍ୟାର ସମ୍ମୁଖୀନ ହେଲେ। ପାରାଦୀପରେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଅଠରବାଙ୍କି, ଦୋଛକି, ରଙ୍ଗିଆଗଡ଼ ସମେତ ବିଭିନ୍ନ ଶିଳ୍ପାନୁଷ୍ଠାନ ଆଗରେ ଶ୍ରମିକ ସଂଗଠନ ପକ୍ଷରୁ ରାସ୍ତାରୋକ ବିକ୍ଷୋଭ ପ୍ରଦର୍ଶନ କରାଗଲା। ସର୍ବନିମ୍ନ ମଜୁରୀ, ସାମାଜିକ ସୁରକ୍ଷା, କୁଶଳୀ ଶ୍ରମିକଙ୍କୁ ମାନ୍ୟତା ସହ ଦରମା ଓ ଅନ୍ୟାନ୍ୟ ସୁବିଧା ଦାବି କଲେ ଶ୍ରମିକ।
2 ଦିନ ଧରି 48 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ। ଏ ବନ୍ଦର ପ୍ରଭାବ ରାଉରକେଲାରେ ସମ୍ପୂର୍ଣ୍ଣ ଭାବରେ ପଡ଼ିଛି। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଗତକାଲି ବନ୍ଦ ରଖିଥିଲେ। ଆଜି ମଧ୍ୟ ସାଧାରଣ ଜୀବନଯାପନ ସାମାନ୍ୟ ହେଇଛି, କିନ୍ତୁ ବନ୍ଦ ପ୍ରତି ଲୋକଙ୍କର ସମର୍ଥନ ରହିଛି।
ସମସ୍ତ ଅଫିସ ଦପ୍ତର ବନ୍ଦ ହେଇଛି, କୋର୍ଟ କାମ ବନ୍ଦ ହେଇଛି। ଆଜି କୁଜଙ୍ଗରେ ତାର ବହୁତ ପ୍ରଭାବ ପଡ଼ିଛି। ଖାଲି କୁଜଙ୍ଗ ନୁହଁ, ଜଗତସିଂହପୁର ଜିଲ୍ଲାରେ ଆଜି ପାରାଦୀପରେ ଥିବା IOCL ବନ୍ଦ ହେବା ସହିତ ସମସ୍ତ ଜାଗାରେ ପ୍ରଭାବ ପଡ଼ିଛି।
ଭାରତ ବନ୍ଦ ଯୋଗୁଁ ପୁରୀରେ ସମସ୍ୟାରେ ପଡ଼ିଲେ ସ୍ଥାନୀୟ ଲୋକେ ଓ ତୀର୍ଥଯାତ୍ରୀ। ଟ୍ରେନ୍ ବାତିଲ ହୋଇଯିବାରୁ ରେଳ ଷ୍ଟେସନରେ ଯାତ୍ରୀମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେ। ଅଟୋ ଚଳାଚଳ ବନ୍ଦ ରହିବାରୁ ହୋଟେଲରୁ ରେଳ ଷ୍ଟେସନକୁ ଚାଲି ଚାଲି ଆସୁଥିଲେ ଯାତ୍ରୀ। ରାଞ୍ଚି ଓ କୋଲକାତାରୁ ଷ୍ଟଡି ଟୁର୍ରେ ଆସିଥିବା ସରସ୍ୱତୀ ଶିଶୁ ମନ୍ଦିରର ପିଲାମାନେ ସମସ୍ୟାରେ ପଡ଼ିଲେ।
बच्चों को लेकर के यहाँ पूरी घुमाने के लिए आए हैं, लेकिन यहाँ आने पर तो आज भारत बंद के कारण थोड़ी दिक्कत तो हुई, थोड़ी परेशानी तो हुई।
ଡିଲେ କରି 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 ଲାଷ୍ଟରେ କ୍ୟାନସଲ୍ କଲେ। କ୍ୟାନସଲ୍ କରିବାର ଥିଲା ତାହେଲେ ଆଗରୁ କ୍ୟାନସଲ୍ କରିଦେଇଥାନ୍ତେ। ପିଲାକୁ ନେଇକି ହଇରାଣ ହେବା ଅବିକା ପୁଣି ଯିବାକୁ ପଡ଼ିବ, ହୋଟେଲ ବୁକ୍ କରିବାକୁ ପଡ଼ିବ।
ଭାରତ ବନ୍ଦର ଦ୍ୱିତୀୟ ଦିନରେ ସମ୍ବଲପୁରରେ ଗାଡ଼ି ଚଳାଚଳ ବନ୍ଦ ରହିବା ସହ ଦୋକାନ ବଜାର ବି ବନ୍ଦ ରହିଲା। ସହରରେ ଧର୍ମଘଟକାରୀମାନେ ପିକେଟିଂ କରି ଗାଡ଼ି ଚଳାଚଳ ବନ୍ଦ କରିବା ସହ ନାରାବାଜି କଲେ। Bureau report, news 18 Odia.
ଲଗାତାର କେନ୍ଦ୍ରୀୟ ଅବହେଳା ଏବଂ ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାର ପ୍ରଗତିରେ ବାଧକ ସାଜୁଛି। ତେଣୁ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦିଆଯାଉ। ଆଜି ଭୁବନେଶ୍ୱରରେ ପଞ୍ଚଦଶ ଅର୍ଥ କମିଶନଙ୍କ ସହିତ ବୈଠକରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି କେନ୍ଦ୍ର ରାଜ୍ୟ ଟିକସ ଭାଗବଣ୍ଟା ପରିମାଣ 42ରୁ 50%କୁ ବୃଦ୍ଧି କରିବାକୁ ଦାବି କରିଛନ୍ତି ନବୀନ। ସେପଟେ କାଳିଆ ଯୋଜନାକୁ ଉଚ୍ଚ ପ୍ରଶଂସା କରିଛନ୍ତି ଅର୍ଥ କମିଶନ।
ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ପଞ୍ଚଦଶ ଅର୍ଥ କମିଶନଙ୍କ ନିକଟରେ ଦାବି କରିଛନ୍ତି ସରକାର। କମିଶନ ଅଧ୍ୟକ୍ଷଙ୍କ ସହ ବୈଠକରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଲଗାତାର କେନ୍ଦ୍ରୀୟ ଅବହେଳା ଓ ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟର ପ୍ରଗତିରେ ପ୍ରତିବନ୍ଧକ ସାଜୁଛି, ତେଣୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବାକୁ ଦାବି ହୋଇଛି। ସେହିପରି କେନ୍ଦ୍ର ରାଜ୍ୟ ଟିକସ ଭାଗବଣ୍ଟା ପରିମାଣ 42%ରୁ 50%କୁ ବୃଦ୍ଧି, 10 ବର୍ଷ ପର୍ଯ୍ୟନ୍ତ ରାଜ୍ୟକୁ ଜିଏସ୍ଟି କ୍ଷତିପୂରଣ, କୋଇଲା ପ୍ରଭାବିତ ଅଞ୍ଚଳରେ କ୍ଲିନ୍ ଏନର୍ଜି ସେସ୍ ପାଣ୍ଠି ଖର୍ଚ୍ଚ ଏବଂ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ 1500 କୋଟି ଟଙ୍କାର ପାଣ୍ଠି ବ୍ୟବସ୍ଥା କରିବାକୁ ଦାବି ରଖିଛନ୍ତି ନବୀନ। ବିଶେଷ କରି ବାତ୍ୟା ଆଶ୍ରୟସ୍ଥଳୀ, ସତର୍କ ସୂଚନା ବ୍ୟବସ୍ଥା ସୁଦୃଢ଼ କରିବା କ୍ଷେତ୍ରରେ ଏହି ପାଣ୍ଠି ଖର୍ଚ୍ଚ ହେବ। ସେହିପରି ଓଡ଼ିଶାରେ ମାତୃ ଓ ଶିଶୁ ମୃତ୍ୟୁ ହାର କମିବା, ମିଶନ ଶକ୍ତି କ୍ଷେତ୍ରରେ ମହିଳାଙ୍କ ଭୂମିକା, ଗ୍ରାମୀଣ ଭିତ୍ତିଭୂମି ସୁଦୃଢ଼, ପାନୀୟ ଜଳ, କୃଷି ପାଇଁ ଜଳସେଚନ ପ୍ରସଙ୍ଗରେ ସରକାରଙ୍କ ସଫଳତା ସମ୍ପର୍କରେ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ମୁଖ୍ୟମନ୍ତ୍ରୀ।
Compounded by neglect in industrial corridor, coal royalty, drinking water and irrigation, and cutting off funds for scheduled areas and the KBK. In the premise of historical central neglect and frequent natural calamities, our government has been demanding special category status for Odisha, which will supplement our efforts in transforming the state.
ସେପଟେ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷ ଏନ୍ କେ ସିଂ। କାଳିଆ ଯୋଜନାକୁ ଭୂୟସୀ ପ୍ରଶଂସା କରିବା ସହ ଏହାର କାର୍ଯ୍ୟକାରିତା ନେଇ ଆଶାବାଦୀ ଥିବା କହିଛନ୍ତି କମିଶନ। ସେପଟେ ରାଜ୍ୟରେ ପ୍ରାଥମିକ ସ୍ୱାସ୍ଥ୍ୟସେବା ଉପରେ ଅଧିକ ଗୁରୁତ୍ୱ ଦେବା ସହ ମେଡିକାଲ କଲେଜ ଓ ଡାକ୍ତରଙ୍କ ସଂଖ୍ୟା ବୃଦ୍ଧି ପାଇଁ ମତ ଦେଇଛନ୍ତି କମିଶନ। ରାଜ୍ୟରେ ରାଜନୈତିକ ସ୍ଥିରତା ଓ ପ୍ରାକୃତିକ ସମ୍ବଳ ଥିବାରୁ ଦାରିଦ୍ର୍ୟ କମିଛି, ହେଲେ ଏବେ ବି ଜାତୀୟ ହାରଠାରୁ ଓଡ଼ିଶାରେ ଦାରିଦ୍ର୍ୟ ଅଧିକ ଥିବା କୁହାଯାଇଛି। ଓଡ଼ିଶାରେ ମୁଣ୍ଡପିଛା ଆୟ ବଢ଼ିଛି, କିନ୍ତୁ ଜାତୀୟ ହାରାହାରି ଆୟଠାରୁ କମ୍ ଅଛି। ସେହିପରି ସାକ୍ଷରତା ବଢ଼ିଛି, ହେଲେ ଉଚ୍ଚଶିକ୍ଷା କ୍ଷେତ୍ରରେ ଆହୁରି ଉନ୍ନତି ହେବାର ଆବଶ୍ୟକତା ଥିବା କହିଛନ୍ତି ଅର୍ଥ କମିଶନ ଅଧ୍ୟକ୍ଷ N K Singh.
We recognize that Orissa has done a commendable job and has earned global praise for the speed and alacrity with which in some recent disasters Orissa managed the overall disaster management, minimizing its adverse impact on infrastructure and on human lives. It's a much better scheme to address the problems of small and marginal farmers who are really the burden of the debt falls on them more steeply than a loan waiver where the advantages are really to the better off agriculturists. Orissa has had the benefit of continued political stability with an enlightened political leadership, where the leadership is quite aligned to improving the growth potential of this state. Very significant progress has been made in reducing poverty.
Although poverty numbers still continue to be significantly higher than the average all India poverty numbers.
2 ଦିନ ଧରି କମିଶନ ରାଜ୍ୟର ଶିଳ୍ପପତି, ପୁଞ୍ଜିପତି, ବ୍ୟବସାୟୀ, ପଞ୍ଚାୟତ ଓ ପୌରାଞ୍ଚଳ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟକୁ ଅଧିକ ଆର୍ଥିକ ଅନୁଦାନ ନେଇ ବିଭିନ୍ନ ରାଜନୈତିକ ଦଳ ମଧ୍ୟ କମିଶନଙ୍କ ପାଖରେ ଦାବି ରଖିଛନ୍ତି। ଭୁବନେଶ୍ୱରରୁ ଗୌତମ ମାଇତିଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ସଂସ୍କାର ମାମଲାରେ ନୂଆ ଆମିକସ୍ କ୍ୟୁରି ନିଯୁକ୍ତ ହୋଇଛନ୍ତି। ରଞ୍ଜିତ କୁମାରଙ୍କୁ ଆମିକସ୍ କ୍ୟୁରି ଭାବରେ ନିଯୁକ୍ତ କରିଛନ୍ତି ସୁପ୍ରିମକୋର୍ଟ। ରଞ୍ଜିତ କୁମାର ହେଉଛନ୍ତି ପୂର୍ବତନ ସଲିସିଟର ଜେନେରାଲ। ଆଇନଜୀବୀ ପ୍ରିୟା ହିଙ୍ଗୁରାନୀ ତାଙ୍କୁ ସହଯୋଗ କରିବେ। ଶ୍ରୀମନ୍ଦିର ସଂସ୍କାର ନେଇ ଆଇନଜୀବୀ ମୃଣାଳିନୀ ପାଢ଼ୀଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ରୁଜୁ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ହୋଇଛି। Justice A K Sikri, justice M K Shah ଏବଂ ଜଷ୍ଟିସ୍ ଅବଦୁଲ ନଜିରଙ୍କୁ ନେଇ ଗଠିତ 3 ଜଣିଆ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହୋଇଛି। ଶୁଣାଣି ପୂର୍ବରୁ ପ୍ରଥମେ ପୂର୍ବତନ ସଲିସିଟର ଜେନେରାଲ ତଥା ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ରଞ୍ଜିତ କୁମାରଙ୍କୁ ନୂଆ ଆମିକସ୍ କ୍ୟୁରି ଭାବରେ ନିଯୁକ୍ତି ଦିଆଯାଇଥିଲା। ରଞ୍ଜିତ କୁମାର 2014ରୁ 2017 ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ସଲିସିଟର ଜେନେରାଲ ଭାବରେ କାର୍ଯ୍ୟ କରିଥିଲେ। ଏହା ପୂର୍ବରୁ ନଭେମ୍ବର 30ରେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଶ୍ରୀମନ୍ଦିର ସଂସ୍କାର ମାମଲାରୁ ଓହରି ଯାଇଥିଲେ।
ଆମିକସ୍ ଶ୍ରୀ ଗୋପାଳ ସୁବ୍ରମଣ୍ୟମଙ୍କ ବଦଳରେ ଆପଏଣ୍ଟ କରିଛନ୍ତି ଆମର ରଞ୍ଜିତ କୁମାରଙ୍କୁ, ଫର୍ମର ଏସି, ଆଉ ତାଙ୍କୁ ଆସିଷ୍ଟ କରିବେ ଆପଣଙ୍କର ପ୍ରିୟା ହିଙ୍ଗୋରାନୀ। ଆଉ ମ୍ୟାଟରକୁ ରଖାଗଲା ଫେବୃଆରୀ 6 ତାରିଖ ପାଇଁ। ଆଉ ଯେତେ ଗୁଡ଼ାକ ଆପଣଙ୍କ ଇଣ୍ଟରଭେନସନ୍ ଆପ୍ଲିକେସନ ଥିଲା, ସେ ସବୁ ଆପ୍ଲିକେସନ ଗୁଡ଼ାକ ସେଦିନ ହିୟରିଂ ପାଇଁ ଆସିବ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।